ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସନଲିସା ପଟେଲ, ପ୍ରଥା ସିନେମାର ପ୍ରଯୋଜିକା। ଓଡ଼ିଆ ଫିଲ୍ମ ଭଲସେ ଚାଲିଥିଲା ତ ମୁଁ କହିବିନି, କାହିଁକି ନା ବହୁତ ବାଦ ବିବାଦର ସାମ୍ନା କରିବାକୁ ପଡ଼ୁଛି। ଯେଉଁ ନ୍ୟୁ ପ୍ରଡ୍ୟୁସର ମାନେ, ଯେମିତି ମୁଁ ଆସିଲି, ହୁଏ ହେଇପାରେ ମୋ ଭଳିଆ ଆହୁରି ବି ପ୍ରଡ୍ୟୁସର ମାନେ ଏଇଭଳିଆ ବାଦ ବିବାଦର ଶିକାର ହେଇଥିବେ ବୋଲି। ଏଇଟା ମୋ ପାଇଁ ଗୋଟେ ରୋଲର କୋଷ୍ଟର ରାଇଡ଼୍ଠୁ କିଛି କମ୍ ନଥିଲା। ତ ସେଇଥିପାଇଁ ସେଇ ବିବାଦର ସମାଧାନ ଏଥିରେ ଆମର ପ୍ରଶାସନର ହସ୍ତକ୍ଷେପ ନିହାତି ଭାବରେ ଦରକାର। ସେଇଥିପାଇଁ ହିଁ ରାଜରାସ୍ତାକୁ ଆମେ ଓହ୍ଲେଇ ଆସିଛେ। ରାଜରାସ୍ତାକୁ ଓହ୍ଲେଇ ଆସିବା ପଛରେ ନିହାତି ଭାବରେ କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଥିବ, ନହେଲେ କାହାକୁ ବି ଆସିନି ଭଲ ଲାଗେନି ରାସ୍ତା ଉପରେ ଆସିକି ଧାରଣା ଦେବା ପାଇଁ। ତ ଯେଉଁଟା ବି ଡିମାଣ୍ଡ ଥିଲା ଆମର, ସେଇଟା ଆମେ ପ୍ରଶାସନ ପାଖରେ ପହଞ୍ଚେଇଛୁ ଆଉ ଆଶା ବି ରଖୁଛୁ ସେ ଯଥାଶୀଘ୍ର ୟା ଉପରେ ଆଲୋଚନା କରିବେ ଆଉ ମିଟିଂ ପାଇଁ ଡାକିବେ ବୋଲି। ଦେଖାଯାଉ, ସେଇ ଜିନିଷର ହିଁ ଅପେକ୍ଷା ଅଛି। ଯେଉଁଟା ଆମର ଦାବି ଅଛି, ମୁଁ କହିଥିଲି କି ପ୍ରତ୍ୟେକ ଏବେ ଓଡ଼ିଆ ସିନେମା କହୁଛନ୍ତି ମାନେ ହେଉନି ଲୋକଙ୍କ ପାଖରେ। ଆକ୍ଚୁଆଲି ଅଡ଼ିଏନ୍ସ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସିନେମାଟି ପହଞ୍ଚି ପାରୁନି। ତ ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି କରାଯାଉ। ସିନେମା ହଲ୍ର ବହୁତ କମ୍ କମ୍ ସଂଖ୍ୟାରେ ସିନେମା ହଲ୍ ରହିଛି, ତ ଆହୁରି ସିନେମା ହଲ୍ ବଢ଼ିବା ନିହାତି ଦରକାର। କିଛି ସବସିଡ଼ି ରହିବା ଦରକାର ସିନେମା ପାଇଁ, ଟ୍ୟାକ୍ସ ଫ୍ରି କରାଯିବା ଦରକାର। ଆଉ ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି କିଛି ନର୍ମସ୍ ଅଛି କି ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ସିନେମା ହଲ୍ରେ ଅନର୍ ମାନେ ରଖିବା ପାଇଁ ବାଧ୍ୟ, ଆମ ଓଡ଼ିଶାରେ ବି ସେଇ ନିୟମଟି ଲାଗୁ କରାଯାଉ। ଆଉ ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁମାନଙ୍କ ହାତରେ କଣ୍ଟ୍ରୋଲ ଥାଉ କି ଆମର ପ୍ରଡ୍ୟୁସର ଆସୋସିଏସନର ହଉ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ହଉ, କଣ୍ଟ୍ରୋଲଟି ରହୁ ବୋଲି। ତା ପାଇଁ ପ୍ରପର ଗାଇଡ଼ଲାଇନ୍ ଆଉ SOP ପ୍ଲାନ୍ର ନିହାତି ଭାବରେ ରହିବା ଦରକାର। ସେଇଥିପାଇଁ ହିଁ ପ୍ରଶାସନର ହସ୍ତକ୍ଷେପ। ଆଗରୁ ଏତେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ତିଆରି ହେଉଥିଲା, ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଫର୍ଷ୍ଟ ଇଣ୍ଡଷ୍ଟ୍ରି, ଯେଉଁଟାକି ଆମର ବିଜୁ ପଟ୍ଟନାୟକ ସାର୍ ୟାକୁ ଗୋଟେ ଇଣ୍ଡଷ୍ଟ୍ରି ବୋଲି ଡିକ୍ଲେୟାର କରିଥିଲେ। କିନ୍ତୁ ଧୀରେ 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 ଆଜିର ଡେଟ୍ରେ ମାନେ ଲୋକମାନେ ତାଙ୍କ ପାଖରେ ପହଞ୍ଚି ପାରୁନି। ଆମର କଳା, ସାହିତ୍ୟ, ସଂସ୍କୃତିର ଯେଉଁ ବିଷୟରେ ଯେଉଁ ସିନେମାଟି ବନୁଛି, ଲୋକଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଯାହା ବି ଅଛି ସେଇଟା ଧୂଳିସାତ ହେବା ପାଇଁ ବସିଲାନି। ତ ୟା ଉପରେ ପ୍ରଶାସନର ନିହାତି ଭାବରେ ଗୋଟେ ଥର ନଜର ଦେବା ଦରକାର। ପ୍ରଥା ସିନେମାଟି ଫର୍ଷ୍ଟ ଡେ ଯେତେବେଳେ ରିଲିଜ୍ ହେଇଥିଲା, ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ ଝାରସୁଗୁଡ଼ାରେ, ଯେଉଁଟା ମୋର ଜନ୍ମ ଜାଗା, ମୋ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ ପୋଷ୍ଟର ଚିରି ଦିଆଗଲା। ତାଠୁ ବଡ଼ ମାନେ କଷ୍ଟର ଜିନିଷ ମୋ ପାଇଁ କିଛି ନଥିଲା। ଆଉ ଯେତେବେଳେ ଫର୍ଷ୍ଟ ଆଉ ରାତିରେ କ'ଣ ହେଲା କି ଝାରସୁଗୁଡ଼ାରୁ ଥିଏଟରରୁ ସିନେମା ହିଁ ହଟିଯାଇଛି, ସେମ୍ ଡେରେ ହଟିଯାଇଛି। ମୁଁ କିଛି ବୁଝିପାରିଲିନି ଏଇ ଜିନିଷଟା ହେଲା କେମିତି। ସେ ଆଉ ସେଠିରେ ମାଇଣ୍ଡ ଗେମ୍ ଲାଗିଯାଇଛି ସେଇ ହଲ୍ରେ ସିନେମାଟି। ତ ମୁଁ ସେକେଣ୍ଡ ଡେ ଯେତେବେଳେ ଏମିତି ପୋଷ୍ଟର ଚିରା ହେଲା କି ପ୍ରୋଟେଷ୍ଟ ହେଉଛି, ଆଉ ମୁଁ ପୋଲିସ ପ୍ରଶାସନକୁ ବି thanks କହିବି କି ସେମାନେ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାରେ ଆକ୍ସନ୍ ନେଇଥିଲେ, କିନ୍ତୁ ସିନେମାଟି ହଟି ଯାଇଥିଲା। ମୁଁ କିଛି ବୁଝିପାରିନଥିଲି। ସେଥିପାଇଁ ମୁଁ ଭାବିଲି କି ସିନେମାଟି ୱିଡ୍ର କରାଯାଉ କି କ'ଣ। ଯଦି ମୁଁ ସିନେମାଟି ଓଡ଼ିଶାବାସୀଙ୍କ ପାଇଁ ବନେଇଛି, ଓଡ଼ିଶାବାସୀଙ୍କ ପାଖରେ ଯଦି ସିନେମାଟି ପହଞ୍ଚି ପାରୁନି, ସେମାନେ ଯଦି ଦେଖିପାରୁନାହାନ୍ତି, ତାହେଲେ ମୋ ସିନେମା ରହିବା ନ ରହିବା ଥିଏଟରରେ କିଛି ମାନେ ଠିକ୍ ନୁହେଁ। ତ ସେଥିପାଇଁ ମୁଁ ୱିଡ୍ର କରିନେଲି। ସେଥିରେ ମୁଁ ମାନେ ଦାୟୀ ଦେବି କ'ଣ କି ଯଦି ଆମର ସିନେମାଟି ଆସୁଛି ଆଉ ସିନେମାଟି ଗୋଟିଏ ଦିନରେ ହଲ୍ରୁ ଉଠେଇ ଦିଆଯାଉଛି, ଇଭିନ୍ 24 ଆୱାର ନ ହଉଣୁ ଉଠେଇ ଦିଆଗଲା ସିନେମା, ବୁକ୍ ମାଇ ଶୋରେ ହଲ୍ରେ ସିନେମା ହିଁ ନାହିଁ। ତ ଏଇ ଜିନିଷରେ ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ତ ଯାହା ରହିଛି ରହିଛି। ଆଉ ଯେଉଁ କୋଶଲ ଭାଇମାନେ କହୁଥିଲେ କି ଆମେ କଟକି ସିନେମା ଚଳିବନି ବୋଲି, ଆଉ ସେମାନେ ଯେଉଁ ନାରା ଲଗାଉଥିଲେ, ତା ପଛରେ ଯିଏ ବି ଅଛନ୍ତି, ଏଇଭଳିଆ ପ୍ରୋଟେଷ୍ଟ ମାନେ ମୁଁ ଭାବୁଛି କି ଖାଲି ମୋ ସିନେମା ପ୍ରତି ନୁହେଁ, କୌଣସି ବି ଓଡ଼ିଆ ସିନେମାରେ ଏଇଭଳିଆ ପ୍ରୋଟେଷ୍ଟ ହେବା ବିଲକୁଲ ବି ଉଚିତ ନୁହେଁ। ୟା ପାଇଁ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।